ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। Welcome to my mini, sorry, mini vlog। ସବୁବେଳେ କହିଦେଉଛି, ସବୁବେଳେ ସର୍ଟ ସର୍ଟ ଭିଡ଼ିଓ ଛାଡ଼ୁଛି ନା, ସେଥିପାଇଁ ମିନି ବ୍ଲଗ୍ କହିଦେଉଛି। Welcome to my fresh ବାଲା ବ୍ଲଗ୍, ଆଉ ଗୋଟେ ଲଙ୍ଗ୍ ଭିଡ଼ିଓକୁ। ଆଉ ହେଉଛି ଆଜି ଆପଣମାନଙ୍କୁ ଚିକେନରୁ ଆରମ୍ଭ କରାହେଉଛି। ଏଇଠି ପକୋଡ଼ା ପାଇଁ ମୋର ରେଡ଼ି ହେଇଗଲା। ଆଉ ବେସନ, କର୍ଣ୍ଣଫ୍ଲୋର୍ ପାଉଡ଼ର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଗରମ ମସଲା ପାଉଡ଼ର ପକାଇଦେଲି। ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ ବି ପକାଇଦେଲି। ଆଉ ହଜବେଣ୍ଡକୁ ଏଠି ତେଲ ମାଲିସ କଲି। ଆଉ ତମେ ଟିକେ ମୋର, ଆପଣମାନେ ଜାଣିଥିବେ, ମୋର ହାତର ସ୍କିନ୍ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଟିକେ ହଜବେଣ୍ଡକୁ ତେଲ ଟିକେ ତୁମେ ଗୋଳାଇ ଦିଅ, ଗୋଳାଇ ଦିଅ। ସେ ଏଇଠି କହୁଛନ୍ତି, ନାଇଁ ନାଇଁ, ମୋର ଗୋଟେ କାମ କରିଦେବ ଯଦି ମୁଁ ତୁମକୁ ଗୋଳାଇ ଦେବି। ଏଠି ସ୍ୱାଦ ଅନୁସାରେ ଲୁଣ ବି ପକାଇଦେଲି। ଆଉ ଏଇଠି ହଜବେଣ୍ଡକୁ ତେଲ ମାଲିସ ସରିଲା ପରେ ସେ ତାଙ୍କର ଗୋଳା ଗୋଳି ଷ୍ଟାର୍ଟ କରିଦେଲେ। ଆଉ ମୋତେ ଗୋଟେ କ'ଣ ମାଗୁଛନ୍ତି, ମୁଁ ତାଙ୍କୁ କହୁଛି ରୁହ ରୁହ, ଦେଉଛି। ଏଇଠି ସେ ତାଙ୍କର ଗୋଳେଇ ଦେଇଦେଲେ। ଆଉ ଆମର ଯେତେବେଳେ ଚିକେନ୍ ଆସେ, ମୋର ସବୁବେଳେ ଜାଣିଥିବେ ଆପଣମାନେ ମୁଁ କେତେ ଫୁଡ଼ି। ଆଉ ସେଥିଲାଗି ମୁଁ କ'ଣ କଲି, ହଜବେଣ୍ଡକୁ ତେଲ ତୁଲାଇକି ମୁଁ ମୋର ସବୁ କାଟି ବାଟି ଦେଲା ପରେ ହଜବେଣ୍ଡକୁ କହିଲି, ତୁମେ ଟିକେ ଖାଲି ଗୋଳେଇ ଦିଅ। ସେଥିରେ ସେ ଗୋଟେ ତାଙ୍କୁ କ'ଣ କହୁଛି, ସେ ହସୁଛନ୍ତି। ଆଉ ହେଉଛି ସେ କହୁଛନ୍ତି, ତୁମେ ମୋତେ ତେଲ ଏତେ ମାଲିସ କରନି। ଆଉ ସେଠୁ ମୋର ଚିକେନ୍ ପକୋଡ଼ା ତ ଆପଣମାନେ ଜାଣିଛନ୍ତି ମୋର ଫେଭରେଟ୍। ଆଉ ଚିକେନ୍ ପକୋଡ଼ା ମୋର ନହେଲେ ହେବନି। ସେଥିପାଇଁ ଆମର ଯେତେବେଳେ ଚିକେନ୍ ଆସେ, ମୁଁ ଟିକେ ଅଧା ଆଗେ କାଢ଼ିକି ଚିକେନ୍ ପକୋଡ଼ା କରିକି ଖାଇଦିଏ। ସେଥିପାଇଁ ତେଲ ତ ନଷ୍ଟ ହେବ, ସେଥିପାଇଁ ମୁଁ ସୋରିଷ ତେଲ ପକାଇକି, ଦେଖନ୍ତୁ ସେ କେମିତି ପକାଉଛନ୍ତି ଡରି ଡରି, ସେଥିରେ କଡ଼େଇରେ ଲାଗିଗଲା। ଅଳ୍ପ ତେଲରେ 10 ଖଣ୍ଡ ଭଳିଆ କରେ ତ, ସେଥିପାଇଁ ଅଳ୍ପ ତେଲ କରିକି ଆଉ ସୋରିଷ ତେଲରେ ଛାଣେ। ଯେହେତୁ ଏବେ ରିଫାଇନ୍ ସବୁ ତେଲରେ ରୋଗ ବାହାରୁଛି, କେଉଁ ତେଲରେ ରୋଗ ନ ବାହାରୁଛି ବୋଲି କହିବେନି। ଆଉ ମୁଁ ସେଥିପାଇଁ ସୋରିଷ ତେଲରେ ରୋଷେଇ କରିବି ଯେହେତୁ, ସୋରିଷ ତେଲରେ ଛାଙ୍କିଦେଲି। ଆଉ ଏପଟ ସେପଟ କରିକି ଭଲସେ କୁକ୍ ହେଲା ପର୍ଯ୍ୟନ୍ତ ଛାଙ୍କିଦେଲି। ଏପଟେ ତାଙ୍କୁ ଆଉ ଟିକେ ତେଲ ମାଲିସ କରିଦେଲି। ମୁଁ କହିଲି, ଟିକେ ମୋର ଚିକେନ୍ ଟିକେ ଗୋଳେଇ ଦିଅ ନା, ଗୋଳେଇ ଦିଅ ନା। ସେଇଠି ତାଙ୍କୁ ଚିକେନରେ ହଳଦୀ, ଲୁଣ ଆଉ ତେଲ ଦେଇଦେଲି, ସୋରିଷ ତେଲ। ଆଉ ଏଠି ସିଏ କେବେ ପକୋଡ଼ା ଖାଆନ୍ତିନି। ସିଏ ଆଜି କହିଲେ, ମୋର ବହୁତ ମନ ହେଉଛି, ବର୍ଷା ପାଗ ଯେହେତୁ ହେଇଛି, ଆଉ ମୋତେ ଟିକେ ପକୋଡ଼ା ଦିଅ। ସେଥିପାଇଁ ମୁଁ ତାଙ୍କର ହାର୍ଟ ସେପ୍ ଦେଉଥିଲି ସକ୍ସରେ। ସେ ହାର୍ଟ ସେପ୍ଟାକୁ ଇଏ ହେଇଗଲା, ଯେଉଁ ମାନେ ସବୁ ନେସରା ବେସରା ହେଇଗଲା। ଆଉ ମୁଁ ଏଠି ଚିଲି ସକ୍ସ ଆଉ ଟମାଟୋ ସକ୍ସ, ପିଆଜ ଦେଇଦେଲି ଆଉ ପକୋଡ଼ା ବି ଦେଇଦେଲି। ପକୋଡ଼ା ଉପରେ ଟିକେ ଜିରା ଗୁଣ୍ଡ ଆଉ ହେଉଛି ବିଟ ଲୁଣ ଟିକେ ଛିଞ୍ଚିଦେଲି, ବ୍ଲାକ୍ ସଲ୍ଟ ଟିକେ ପକାଇଦେଲି। ଆଉ ପକାଇ ସାରିଲା ପରେ ତାଙ୍କୁ ତାଙ୍କର ବହୁତ ଫେଭରାଇଟ୍ ଏଇ ଯେଉଁ ଶଙ୍ଖ ପ୍ଲେଟ୍ରେ ଖାଇବା ପାଇଁ। ଏଇଠି ମୁଁ ତାଙ୍କୁ ଦେବା ପୂର୍ବରୁ ମୋ ବୋଉକୁ ଟିକେ ଦେଇଦେଲି। ମୁଁ ବୋଉ, ଦେଖିନି ଚାଖିନି କ'ଣ ଲାଗୁଛି। ଆଜି ସ୍ୱାମୀ ମନ କରିଛନ୍ତି ଚିକେନ୍ ପକୋଡ଼ା ଖାଇବାକୁ, ତୁ ଟିକେ ଟେଷ୍ଟ କରିକି କହିଲୁ। ମୋ ବୋଉକୁ ଦେଲି। ମୋ ବୋଉ ତାର ଏଇଠି ଦେଖନ୍ତୁ ଖାଉଛି। ଆଉ ମୋ ବୋଉ କହୁଛି, ଟେଷ୍ଟି ଟେଷ୍ଟି ଲାଗୁଛି। ଆଉ ଏଇଠି ତାଙ୍କୁ ଦେଇଦେଲି, ବୋଉକୁ ଦେଇଦେଲି। ତାପରେ ଏଇଠି ଦେଖନ୍ତୁ ଚିକେନ୍ ହଜବେଣ୍ଡ କେମିତି ଗୋଳେଇ ଦେଲେ। ଆଉ ଏଇ ଚିକେନରେ ବହୁତ ସାରା ଚର୍ବି ଥିଲା। ଆଉ ହେଉଛି ଦେଖନ୍ତୁ ଅଦା ରସୁଣ ମାନେ ଛେଞ୍ଚା କରିଦେଇଛି। ଏଠି ତେଲ ଗରମ ହେଲା ପରେ ଧନିଆ, ଜିରା ଆଉ ଶୁଖିଲା ଲଙ୍କା ପକାଇ ସାରିଲା ପରେ, ପିଆଜ ପକାଇ ସାରିଲା ପରେ ଆଉ ଯେଉଁ ଗୋଳେଇକି ରଖିଥିବା ଚିକେନ୍ ବି ପକାଇଦେଲି। ବିଶ୍ୱାସ କରିବେନି ଆପଣମାନେ, ମୁଁ ଯେତିକି ଦରକାର ସେତିକି ତେଲ ପକାଇଥିଲି। ସେ ଚିକେନରୁ ଏତେ ସାରା ଚର୍ବି ଥିଲା, ସେ କଢ଼େଇ ଆପଣ ଦେଖନ୍ତୁ କେତେ ସାରା ତେଲ ବାହାରିଲା, ମୋ ମୁଣ୍ଡ ପୁରା ଖରାପ। ମୁଁ କହିଲି, ଲୋ ମା, କେତେ ସାରା ତେଲ, ସମସ୍ତେ କହିବେ ତୁ ତେଲକୁ ଆଜି ସବୁ ଢାଳି ଦେଇଛୁ, ସବୁ ଢାଳି ଦେଇଛୁ। ଏମିତି ମୋର ଭାବନା ସାଙ୍ଗରେ ମୋର ଚିକେନ୍ କଷା ଚାଲିଥିଲା। ଆଉ ହଜବେଣ୍ଡକୁ ମୋତେ ପସନ୍ଦ ବହୁତ ଆଳୁ, ଆଉ ଆଳୁ ବି ଖଣ୍ଡେ ପକାଇ ଦେଇଥିଲୁ। ଆଉ ଦେଖନ୍ତୁ ତରକାରୀଟା ପୁରା ମଟନ୍ ତରକାରୀକି ବି କାଟିଦେବ, ମଟନ୍ ତରକାରୀଠୁ ବି ବହୁତ ଟେଷ୍ଟ ହେଇଥିଲା। ଆଉ ମୋ ହଜବେଣ୍ଡକୁ ସବୁବେଳେ ପସନ୍ଦ କ'ଣ ପାଇଁ ଜାଣିଛନ୍ତି? କେଉଁଥିରେ ଖାଇବା ପାଇଁ? ତାଙ୍କୁ ମୁଁ ତରତରରେ ସିନା ଦେଇଦିଏ, ତାଙ୍କୁ ଏଇ ପ୍ଲେଟ୍ରେ ହିଁ ଖାଇବା ପାଇଁ ପସନ୍ଦ। ଆଉ ତାଙ୍କୁ ସଜେଇ ବଜେଇକି ଦେଲେ ସେ ବହୁତ ଖୁସି ହୁଅନ୍ତି। ମୁଁ କହିଲି, ଦେ, ଆଜି ଟିକେ ବର୍ଷା ପାଗ ହେଇଛି, ସ୍ୱାମୀ ବି ଘରେ ଅଛନ୍ତି, ଆଉ ତାଙ୍କୁ ଟିକେ ସଜେଇ ବଜେଇ ଦେଇଦେଲି ଖାଇବା ପାଇଁ, ଆଉ ସିଏ ବି ଖୁସି ହେଇଗଲେ। ଆଉ ତାଙ୍କୁ ଦେଖନ୍ତୁ ମୁଁ ଏଠି କେମିତି ଖାଇବାକୁ ଦେଉଛି। ସେ କହୁଛନ୍ତି, କେତେ ସାରା ତେଲ ପକାଇ ଦେଇଛ ମୋତେ, ଏମିତି କହୁଛନ୍ତି। ଏଠି ମୋ ଭାଇ ତାର ପୁଅ ପାଇଁ ହର୍ଲିକ୍ସ ଆଉ ଚମନପ୍ରାଶ ନେଇ ଆସିଲା। ଦେଖିଲା ବେଳକୁ ଚମନପ୍ରାଶ ଖାଉନି। ଆଉ ରାତି ଅଧରେ ମୋ ପୁଅକୁ ପାଠ ପଢ଼ିବା ପାଇଁ ଯେତେବେଳେ ଡାକୁଥିବୁ ସେ ପଢ଼ିବନି। ରାତି ଅଧରେ ତାର ଗୋଟେ ବୋର୍ଡ଼ ଆଣିଛି। ଯେହେତୁ ସେ ଓରାଲି ବହୁତ ସ୍ମାର୍ଟ ଅଛି, କିନ୍ତୁ ରିଟନ୍ ରାଇଟିଂ ଟୋଟାଲ୍ କରୁନି, ସେଥିପାଇଁ ମୁଁ ତାକୁ କ'ଣ କଲି, ଗୋଟେ ବ୍ଲାକ୍ ବୋର୍ଡ଼ ମୋତେ ଜଣେ ସଜେଷ୍ଟ କଲେ, ସେଥିପାଇଁ ବ୍ଲାକ୍ ବୋର୍ଡ଼ ଆଣିଲି। ସେଥିରେ ସେ ଦେଖନ୍ତୁ, ରାତି ସେତେବେଳକୁ 12ଟା ହେଲାଣି, ସେ ତାର ଲେଖୁଛି 1 2 3 ଏମିତି ସବୁ ଲେଖୁଛି। ତାକୁ ଆମ ଘରେ ସବୁ ମାନେ କହୁଛନ୍ତି, ସେ ଯାହା ପାଠ ପଢ଼ୁଛି ପଢ଼ୁ, ନ ପଢ଼ୁଛୁ ନାହିଁ, ତୁ ତାକୁ ଏତେ ଇଏ କରନା, ତା ଦେହ ଭଲ ହେଉନି। ଏମିତିରେ ସେ ଆମର ଚାଲିଛି, ଏମିତି କଥାବାର୍ତ୍ତା ଚାଲିଛି। ସେଇଠି ଲେଖୁଛି 1 2 3 4 ଏମିତି ସବୁ ଲେଖୁଛି। ମୁଁ ଆପଣମାନଙ୍କୁ ଟିକେ ସେୟାର କରିଦେଲି। ଆଉ ହେଉଛି ସେ ଲେଖୁଛି, କହୁଛି ମୁଁ ଲିଭେଇବି, ମୁଁ ଲିଭେଇବି, ଡଷ୍ଟର ଅଛି, ମୁଁ ହେଉଛି ଆଜି ଟିଚର୍ ହେଇଛି ଆଉ ତୁମେ ଷ୍ଟୁଡ଼େଣ୍ଟ ହେଇଛି। ତା ଡାଡ଼ାକୁ ଏମିତି ପାଠ ପଢ଼ଉଛି, ତା ଡାଡ଼ା କହୁଛନ୍ତି, ମୁଁ ଶୋଇବି ନା ତୁ ମୋତେ ଏଇଠି ପାଠ ପଢ଼ଉଛୁ? ଆଉ ଏମିତି ହେଇଛି। ତାପରେ ମୁଁ ତାକୁ ମ୍ୟାଚିଂ କରିବା ପାଇଁ ତାକୁ ଦେଇଦେଲି ABCD ଆଉ 1 2 ଏମିତି ସବୁ ତାକୁ ପାଠ ପଢ଼ଉଥିଲି। ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେଲି। ମୁଁ କହିଲି।
ଟିକେ ଟିକେ ସେୟାର କରିଦିଏ, ଆଉ ସାଙ୍ଗମାନେ ବି ଖୁସି ହେବେ ମୋ ପୁଅର ପାଠପଢ଼ା ଟିକେ ଦେଖିକି। ଆଉ ଦେଖନ୍ତୁ, ସେ ମ୍ୟାଚିଂ ଭଲସେ ମୋ ଆଗରେ କରିଦେଉଛି, କିନ୍ତୁ ସ୍କୁଲରେ ଡରୁଛି କି କ'ଣ କରୁଛି ଭଗବାନଙ୍କୁ ଜଣା, ସ୍କୁଲରେ କରୁନି। ଆଉ ଦେଖନ୍ତୁ, ଏଇଠି ସବୁ ଆପେ ଆପେ କରିଦେଉଛି, ଯେତିକି ଯାହା ସେ ନିଜେ ନିଜେ ସବୁ କରିଦେଉଛି। ଏମିତିରେ ଆମ ଟିକେ ଲେଖୁଛି, ଟିକେ ପଢ଼ୁଛି, ଟିକେ ଏମିତି ସବୁ ତାର ଚଲେଇଛି ତାର। ଦେଖନ୍ତୁ କେମିତି, ଦେଖନ୍ତୁ ସେ କେମିତି କରୁଛି। ଦେଖନ୍ତୁ ଆପଣ ଟିକେ ଖାଲି ଗର୍ସେ ଦେଖନ୍ତୁ। ଏଠି ପୁରା ଭଲସେ କରିଦେଉଛି, ସେଠି ଟୋଟାଲି ହିଁ କରୁନି। ମୁଁ କହିଲି ରୁହନ୍ତୁ, ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବି। ସିଏ କହୁଛି, "ମାମା, ମାମା, ମୋର ଟିକେ ଭିଡ଼ିଓ କରିଦିଅ ନା, ମୁଁ ଟିକେ ସାଙ୍ଗମାନଙ୍କୁ ଦେଖେଇବି। ତୁମେ ଯେମିତି ଭିଡ଼ିଓ କରି ସବୁ ଦେଖାଉଛ, ମୋର ବି ସବୁ ଯାକ ଭିଡ଼ିଓରେ ଦେଖାଅ ନା ମୋତେ, ମୋର ବି ବ୍ଲଗ୍ଟା ଷ୍ଟାର୍ଟ କର ନା।" ଆଉ କହୁଛି, ମୁଁ ସାଙ୍ଗମାନଙ୍କୁ ମୁଁ କହିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବି ତମ ମାମା। ଏମିତି ଦେଖନ୍ତୁ, ତାର ଚାଲିଛି ପାଠପଢ଼ା, ତାର ଚାଲିଛି। କେଉଁଦିନ ସେ ମାନେ ସନ୍ଧ୍ୟାବେଳେ ପାଠ ପଢ଼ିବନି। ଏଇଠି ତା ଡାଡ଼ାଙ୍କୁ ଦେଖିଛି ବୋଲି ଆଉ ସବୁ ଯାକ ଡାଟା ଖତମ କରିଦେଇଛି। ମୋବାଇଲ ତ ଦେଖିପାରିବନି, ସେଥିପାଇଁ ବ୍ଲାକ୍ ବୋର୍ଡ଼ ଧରିକି ଖେଳୁଛି। ଆଉ ଏଇଠି ଆମେ ତା ପରଦିନର ଭିଡ଼ିଓ ଟିକେ ଆପଣମାନଙ୍କୁ ସେୟାର କରିଦେଇଛି। ଆମେ ମାର୍କେଟ ପଳେଇଥିଲୁ, ସେଠି ନୁଡ଼ଲ୍ସ ଆଉ ଚିଲି ଚିକେନ୍ ଖାଇଦେଲୁ। ଆଉ ଏଇଠି ଦେଖନ୍ତୁ, ଆସିଲା ପରେ ତା
ଏଠି ଆମ ତାକୁ ଟିକେ ପଢ଼େଇଦେଲେ। ତାପରେ ଏକା ବଳକରେ ଆମର ଏସି ବି ଖରାପ ହେଇଗଲା।
ମାନେ ନାଇଁ, ପାଠ
ଏସି ହଠାତ୍ ଏସି ଖରାପ ହେଇଗଲା। ଆଉ ଏସି ବିନା ତ ଆମର ଜୀବନ ଅଧା। ଆଉ ଏସି ନହେଲେ ଆମେ ଶୋଇପାରିବୁନୁ। ଏଇଠି ୱାଶ୍ କରୁଛନ୍ତି ସେ ଭାଇମାନେ। ଦେଖନ୍ତୁ, ମୁଁ ଏଭଳିଆ ୱାଶ୍ କରୁଛନ୍ତି। ଆଉ ଏସି ନଥିଲେ ମୋ ପୁଅ ପୁରା ପାଗଳ। ଆଉ ମୋ ଭାଇ ଉପରେ ମୁଁ ପୁରା ଚିଡ଼ିମିଡ଼ି ହେଉଥିଲି। କହିଲି, ତୁ ଯାହା କରୁଛୁ କର, ଏସି ବାଲାକୁ ଆଗେ ଡାକ। ସେ ଏସି ବାଲାକୁ ଡାକିଛନ୍ତି। ସେ ନଥିଲେ ଯେହେତୁ ହଜବେଣ୍ଡ ତାଙ୍କ ଛିଡ଼ା ହେଇଥିଲେ। ଆଉ ଦେଖନ୍ତୁ, ସେ କେମିତି କ୍ଲିନ୍ କରୁଛନ୍ତି ଏସିଟାକୁ। ଆମ ପୁଅ ଏଠି ବହୁତ ଦୁଷ୍ଟାମି ହେଉଛି, ଏତେ ସାରା ଦୁଷ୍ଟାମି ହେଉଛି, ମାନେ ଆପଣମାନେ ବିଶ୍ୱାସ କରିବେନି, ବହୁତ ଚଗଲା ହେଉଛି। ଦେଖନ୍ତୁ, ସେ ଭାଇ କେମିତି ୱାଶ୍ କରୁଛନ୍ତି ତାଙ୍କର ଗୋଟେ କଭର୍ ଦେଇକି। ଆଉ ସେ ଭଲସେ ବି ୱାଶ୍ କଲେ, ପୁରା କ୍ଲିନ୍ ହେଇଗଲା ପୁରା ତାର। ଦେଖନ୍ତୁ, ଦେଖନ୍ତୁ, କେତେ ସାରା ସ୍ପ୍ରେ କରିକି ସବୁ କ୍ଲିନ୍ କରୁଛନ୍ତି। ଆଉ ଏକା ସାଙ୍ଗରେ ଆପଣମାନେ ବିଶ୍ୱାସ କରିବେନି, ଆମ ଫ୍ୟାନ୍ ବି, ଷ୍ଟାଣ୍ଡ ଫ୍ୟାନ୍ଟା ବି ଖରାପ ହେଇଗଲା। ଆଉ ଏଇଠି ବାପା ତାକୁ ନେଇଥିଲେ ବାହାରକୁ ସଜାଡ଼ିବା ପାଇଁ। ଆଉ ସଜାଡ଼ିକି ଆସିଲା ପରେ ହଜବେଣ୍ଡ ମାନେ ସେ ସଜାଡ଼ି ଦେଇଛନ୍ତି କି ପତା ଗୁଡ଼ାକୁ ପରିଷ୍କାର କରୁନାହାନ୍ତି। ହଜବେଣ୍ଡ ତାକୁ ତେଲ ମାରିକି ସବୁ ଯାକ ପରିଷ୍କାର କରୁଥିଲେ। ଆଉ ହେଉଛି ଦୁଇଟାଙ୍କ ଯେମିତି ଗୋଟେ କଥା ନାହିଁ, ଏକାବେଳେ ସବୁ କିଛି, ସେ ଏସି ଫ୍ୟାନ୍ ସବୁ ଖରାପ ହେଇଗଲା। ଆଉ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।